अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସମ୍ଭବ, ତୁ ଆଉ ବଂଶୁ ଏଠି ଚତୁର୍ଥୀ ପିଣ୍ଡ ସାରିବ, ଆମେ ମାଙ୍କୁ ନେଇ ହସ୍ପିଟାଲ ଯାଉଛୁ।
ଭାସ୍କର, ଆରେ ନହ, ଆମେ ନେଇଯିବା, ଚାଲ ତ।
ନନା, ଏମାନଙ୍କର ଚତୁର୍ଥୀ ପିଣ୍ଡ କାମ ସାରି ଦିଅନ୍ତୁ।
ଆସନ୍ତୁ, ଆପଣ ବସନ୍ତୁ।
ଅଂଶୁ, ତୁ ଏଠି ଏମିତି କ'ଣ ବସିଛୁ? ଆଜି ପରା ସମ୍ଭବର ଚତୁର୍ଥୀ, ତୁ ଯାଇନୁ କ'ଣ ପାଇଁ?
ମତେ କିଛି ଭଲ ଲାଗୁନି ଜେଜେମା। ତମକୁ କ'ଣ ଲାଗୁଛି ଜାଣିନି, କିନ୍ତୁ ମତେ ତ ଲାଗୁଛି ସେ ପ୍ରିୟା ପାହାଡ଼ ସିଂ ଆଉ ବଂଶୁ ମିଶି ମୋ ଜୀବନଟାକୁ ପୁରା ନର୍କ କରିଦେବେ। ଆଜି ସମ୍ଭବ ଆଉ ବଂଶୁର ଚତୁର୍ଥୀ, ଆଉ ଚତୁର୍ଥୀ ସରିଗଲା ପରେ ସେ ସବୁଦିନ ପାଇଁ ବଂଶୁର ହେଇଯିବେ। ଆଉ ମୁଁ ତାଙ୍କୁ ନେଇ ଯୋଉ ସ୍ୱପ୍ନ ଦେଖିଛି, ସେ ସ୍ୱପ୍ନ ମୋର ସ୍ୱପ୍ନରେ ରହିଯିବ।
ଅଂଶୁ, ଦେଖ, ତୁ ଚିନ୍ତା କରନା, ମୁଁ ଭାବୁଛି କ'ଣ କରିବାକୁ ହବ।
ହଁ, ଭାବୁଥାଅ, ସେମିତି ଭାବି ଭାବି ନିଜ ଭାବନାରେ ରହିଯାଅ। କାଲି ସମ୍ଭବଙ୍କ ସାଙ୍ଗରେ ବଂଶୁର ବାହାଘର ହେଇଗଲା, ଆଉ ଆଜି ଚତୁର୍ଥୀ ବି ହେଇଯିବ।
ଅଂଶୁ, ଏପର୍ଯ୍ୟନ୍ତ କ'ଣ ହେଇଛି ନ ହେଇଛି ସେସବୁ କଥା ଚିନ୍ତା ନ କରିକି ଏବେ ଚତୁର୍ଥୀଟା କେମିତି ନ ହେଇପାରିବ ସେ କଥାଟା ଟିକେ ମୁଣ୍ଡ ଥଣ୍ଡା କରିକି ଭାବେ।
କିନ୍ତୁ ଲାଭ କ'ଣ ହବ ଜେଜେମା? ଆମେ ଯଦି କିଛି ଗୋଟେ ପ୍ଲାନ୍ କଲା ପରେ ଯଦି ଆଜି ବି ସେ ଚତୁର୍ଥୀ ନ ହୁଏ, ତାହେଲେ ଆଗକୁ ତ ସେ ଚତୁର୍ଥୀ ହେଇପାରିବ ନା?
ଆଗକୁ କ'ଣ ହବ ନ ହବ ସେ କଥା ଚିନ୍ତା କରି କିଛି ଲାଭ ନାହିଁ, କିନ୍ତୁ ଏବେ କେମିତି ଚତୁର୍ଥୀ ନ ହେଇପାରିବ ସେ ବିଷୟରେ କିଛି ଭାବିବାକୁ ପଡ଼ିବ। ତା ଭିତରେ ବଂଶୁ କେମିତି ସମ୍ଭବଠୁ ସବୁଦିନ ପାଇଁ ଅଲଗା ହବ ସେ ବିଷୟରେ ମୁଁ କିଛି ଚିନ୍ତା କରୁଛି।
ଏ ଭବାନୀ ପାହାଡ଼ ସିଂ ଏତେ ବର୍ଷ ପରେ ବି ବଦଳି ନାହାନ୍ତି, ଯାହା ଥିଲେ ସେଇଆ ଅଛନ୍ତି। ପ୍ରଥମେ ମୁଁ ଏ ଘରକୁ ବୋହୂ ହେଇ ଆସିଲା ପରେ ସେ ମୋତେ ବିଷ୍ଣୁଙ୍କଠୁ ଅଲଗା କରିବା ପାଇଁ ସବୁବେଳେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଥିଲେ। ଏବେ ପୁଣି ମୋ ଝିଅ ବଂଶୁ ସାଙ୍ଗରେ ବି ସେଇଆ କରିବାକୁ ଯାଉଛନ୍ତି, ଆଉ ସେଇଟା ବି ଅଂଶୁକୁ ତା ବିରୁଦ୍ଧରେ ମତେ ଏମିତି କରି ସେ କ'ଣଟା ହାସଲ କରିବାକୁ ଚାହୁଁଛନ୍ତି? କାହିଁକି ସେ ଏସବୁ କରୁଛନ୍ତି?
ଆକୃଷ୍ଣେନ ରଜସା ବର୍ତ୍ତମାନୋ ନିବେଶୟଂ ମମୃତମୃତେଞ୍ଚಂ ହିରଣ୍ୟଂ ସବିତା ରଥେ ଆନା ଦେବ ଜାତି ଭୁବନାନି। ଓಂ ଧର୍ମ ନିରଞ୍ଜନାୟ ଭାସ୍କରାୟ ସ୍ୱାହା। ଇଦଂ ଭାସ୍କରାୟ।
ଆରେ ତାକୁ ଛାଡ଼, ମୁଁ କରିଦେ। ତୁ ସେ ଗୋଲାପ ଗୁଡ଼ା ଲଗେଇଲି ଯେମିତି ମୁଁ ଏଇଟା ସାଇଜ୍ କରି ଲଗେଇ ସେମିତି ଲଗା। ଚାଲ, ମୋବାଇଲ ସେ ସଜେଇଦବା ସମ୍ଭବ ଦେଖିକି ପୁରା ଖୁସି ହେଇଯିବ। ଜଲ୍ଦି ଜଲ୍ଦି ହାତ କର। ଆରେ ଏଇଟା ହାର୍ଟ ସେପ୍ କରିଦେବା ଭଲ ଲାଗିବ କି?
ଭଲ ଲାଗିବ।
ହଁ, ବହୁତ ବଢ଼ିଆ ଲାଗିବ ହାର୍ଟ ସେପ୍ କଲେ। ତୁ ସେଇ କାମଟା ସାର୍, ମୁଁ ଏଇଟା ଦେଖିଦେବି। ତୁ ଚାଲ। ଆରେ ଅଂଶୁ, ଦେଖିଲ ସଜାସଜଟା ଠିକ୍ ଠାକ୍ ହେଇଛି ନା ନାଇଁ? ହଁ, ସମ୍ଭବକୁ ବହୁତ ପସନ୍ଦ ଆସିବ। ଏଇଟା ଭାବୁଛି ମୁଁ ହାର୍ଟ ସେପ୍ କରିଦେବା। ହଁ, ଆଉ ଗୋଟେ ଟେକ୍ନିକ୍ ମୋର ଜାଣିଛ? ଯେତେବେଳେ ସମ୍ଭବ ଆଉ ବଂଶୁ ଏ ଘରକୁ ଏଣ୍ଟ୍ରି କରିବେ, ମୁଁ ସେଠି ଲୁଚିକି ଥିବି, ହେଲା? ଟକିନା ଫ୍ୟାନ୍ ସୁଇଚଟା ମାରିଦେ, ଫ୍ୟାନ୍ ଉପରେ ଯେତିକ ସବୁ ପାଖୁଡ଼ା ସଜା ହେଇକି ଅଛି ପୁରା ବିଞ୍ଚି ହେଇକି ତାଙ୍କ ଉପରେ ପଡ଼ିବ, ବହୁତ ବଢ଼ିଆ ଲାଗିବ। କେମିତି ଲାଗିଲା ମୋ ଆଇଡ଼ିଆ? ଭଲ ଲାଗିଲା ନା?
ଭଲ ଲାଗିଲା ଦାଦା, ବହୁତ ଭଲ ଲାଗିଲା।
ତାହେଲେ ମୁଁ ସେ ହାର୍ଟ ସେପ୍ଟା କରୁଛି।
କେମିତି ମୁଁ ଆଜି ବଂଶୁ ଆଉ ସମ୍ଭବଙ୍କ ଚତୁର୍ଥୀ ହବାଟା ବନ୍ଦ କରିବି କେମିତି?
ଇନ୍ଦ୍ରାଦି ଦଶ ଦିଗପାଳେଭ୍ୟୋ ସ୍ୱାହା। ଗ୍ରାମ ଦେବତାଇ ସ୍ୱାହା। ଓಂ ବିଘ୍ନಂ ଦାନ୍ତଂ ନିବାରଣେ କତରଣୀ ବିଘ୍ନାଟବୀ ହବ୍ୟବାଡ଼। ହୋମ ତ ସରିଲା, ଏବେ ପିଣ୍ଡ ପାଇଁ ଯାହା ରନ୍ଧା ହେଇଛି ତାକୁ ନେଇକି ଆସନ୍ତୁ।
ବଂଶୁ ବୋହୂ, ଯା ମା, ନେଇ ଆସ।
ନିଅ ବଂଶୁ, ଖେଚୁଡ଼ି ନେଇଯାଅ। କ'ଣ କରିବି, କ'ଣ କରିବି ମୁଁ? କିଛି ଗୋଟେ ଭାବ ଅଂଶୁ, ଜଲ୍ଦି ଭାବ।
ଅଂଶୁ, ମାରେ ପୂଜା ସାମଗ୍ରୀ ନେଇ ଟିକେ ଭିତରେ ଥୋଇଦେଲୁ ଯା।
ଏ ଅଂଶୁ କେତେ ଦୁଷ୍ଟ ଝିଅଟା, ଛି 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 ଛି। ଆରେ ରୁହ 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 ରୁହ, ଆରେ ରୁହ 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 ରୁହ।
ମା, ମା, ଏ ମା, ଏଇ ଏ ମା, ଆରେ କ'ଣ ଏଇ
ମା?
ମୁଁ ତ ଘିଅ ଢାଳିଥିଲି ବଂଶୁର ଗୋଡ଼ ଖସିବା ପାଇଁ, ଗୋଡ଼ ଖସି କିନ୍ତୁ ଇଏ ତ ପଡ଼ିଗଲେ। ହେ ଭଗବାନ, ଏବେ କ'ଣ ଯେ ହେବ?
ଭାସ୍କର, ଆରେ ଶୀଘ୍ର ଆମ୍ବୁଲାନ୍ସ ଫୋନ କର ରେ, ଜଲ୍ଦି।
ହଁ ଭାଇ।
ମା, ଏ ମା, ମା।
ସମ୍ଭବ, ତୁ ଆଉ ବଂଶୁ ଏଠି ଚତୁର୍ଥୀ ପିଣ୍ଡ ସାରିବ, ଆମେ ମାଙ୍କୁ ନେଇ ହସ୍ପିଟାଲ ଯାଉଛୁ।
ଏ ମା, ଭାସ୍କର, ଆରେ ନହ, ଆମେ ନେଇଯିବା, ଚାଲ ତ।
ନନା, ଏମାନଙ୍କର ଚତୁର୍ଥୀ ପିଣ୍ଡ କାମ ସାରି ଦିଅନ୍ତୁ।
ଆସନ୍ତୁ, ଆପଣ ବସନ୍ତୁ।
ଶୁଣ ଶୁଣ, ତମେ ସମସ୍ତେ ଏଇଠି ରୁହ, ମୁଁ ଦେଖୁଛି କ'ଣ ହଉଛି। ଚାଲ।
ଆସ୍ତେ।
ଡକ୍ଟର, ଅକ୍ସିଜେନ ହାଇ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।